କମିବ ଦୁର୍ଘଟଣା, ସୃଷ୍ଟି ହେବନି ଟ୍ରାଫିକ ସମସ୍ୟା। ଭୁବନେଶ୍ବର ଉପକଣ୍ଠ କାନପୁର ନଦୀବନ୍ଧ ରାସ୍ତାରୁ ହାଇଟେକ ରାସ୍ତା ଭାୟା କୁଆଖାଇ ପୋଲ ବାଇପାସ ରାସ୍ତା ନିର୍ମାଣ ନେଇ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 3 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। ରାସ୍ତା ଦ୍ୱାରା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ବରିମୁଣ୍ଡ, କଲ୍ୟାଣପୁର, ରଘୁନାଥପୁର, ଇଞ୍ଜଣା, ଦାଢ଼ା ଓ ଭୁବନେଶ୍ୱର ମହାନଗର ନିଗମର 4 ୱାର୍ଡରେ ବସବାସ କରୁଥିବା ହଜାର ହଜାର ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏହି ବାଇପାସ ରାସ୍ତା ନିର୍ମାଣ ଦ୍ୱାରା ସ୍କୁଲ ପିଲାମାନେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ। ଏଥିସହିତ ଆମ୍ବୁଲାନ୍ସ ସେବା ଏବଂ ସର୍ବସାଧାରଣଙ୍କ ପାଇଁ ଏହା ସହାୟକ ହୋଇପାରିବ ବୋଲି ବିଧାୟକ ସୁଶାନ୍ତ କୁମାର ରାଉତ ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ପାତ୍ର, ସ୍ଥାନୀୟ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ସରପଞ୍ଚ ଦେବରାଜ ଭୋଇ, ହେମନ୍ତ ପରିଡ଼ା, ସମିତି ସଭ୍ୟ ନିହାରକାନ୍ତ ପଢ଼ିଆରୀ, ଭୁବନେଶ୍ୱର ମହାନଗର ନିଗମର ବହୁ କର୍ପୋରେଟର ଏବଂ ଅନେକ ଯୁବ ଓ ଛାତ୍ର ସେଠାରେ ଉପସ୍ଥିତ ଥିଲେ। ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ବାଇପାସ୍ ବହୁତ ଦିନ ହେଲା ଲୋକଙ୍କର ଦାବି ଥିଲା, ଏଥିରୁ ବହୁତ ଦୁର୍ଘଟଣା ହେଉଥିଲା। ତାକୁ ଲକ୍ଷ୍ୟ କରି ମାନ୍ୟବର ବିଧାୟକ ବାରମ୍ବାର ଦାବି କରୁଥିଲେ ଯେ ଆମର ବାଇପାସ୍ ଦରକାର। ତାକୁ ତାଙ୍କ ଦାବିକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ଏଠି ଇମିଡ଼ିଏଟଲି ବାଇପାସ୍ ହେବ। ଆମେ ଟେଣ୍ଡର କରିଥିଲୁ, ଟେଣ୍ଡରର ଏମାଉଣ୍ଟ ଥିଲା 3 କୋଟି 50। ତାକୁ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି 3 କୋଟି 33ରେ। ଏ 6 ମାସ ଭିତରେ, ଆଜିଠୁ 6 ମାସ ଭିତରେ କାମ ଶେଷ ହେବ। ମୁଁ ଆଶା କରୁଛି ଟାଇମଲି ସେ ଶେଷ କରିବେ, ଭଲ କାମ କରିବେ।
ଦୀର୍ଘ ଦିନ ଧରି ଦାବି ହୋଇଥିଲା କି କିଭଳି ଭାବରେ ଏ ଅଣ୍ଡରପାସ୍ ସେଠାରେ ହେବ ବୋଲି ମଞ୍ଚେଶ୍ୱରଠାରେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି କିଭଳି ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି 3 କୋଟି 33 ଲକ୍ଷ ବ୍ୟୟରେ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ତାହା 6 ମାସ ମଧ୍ୟରେ ଶେଷ ହେବ।